କର୍ମଚାରୀଙ୍କୁ ସମ୍ମାନ ଦେବା ପାଇଁ ହସ୍ପିଟାଲ ସମ୍ମୁଖରେ ବଡ଼ ବ୍ୟାନର, କିନ୍ତୁ ନିଜେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ କରୁଛନ୍ତି ଦୁର୍ବ୍ୟବହାର।
ସାର୍, ଏମିତି କେତେ ଥର ହେଇଛି, ମାରିବେ ମୋତେ, ଦୁଇଥର ମାରିଲେ ଲେବର।
ଛୁଟିରେ ରହିଥିଲେ ବୋଲି ସଫେଇ କର୍ମଚାରୀଙ୍କୁ କଲେ ଦୁର୍ବ୍ୟବହାର। 25 ବର୍ଷ ଧରି କାର୍ଯ୍ୟ କରୁଥିବା ଜଣେ ମହିଳାଙ୍କୁ ସୁପରିଟେଣ୍ଡେଣ୍ଟଙ୍କର ଦୁର୍ବ୍ୟବହାର। ମାନବିକତା ଭୁଲିଗଲେ ମହିଧରପଡ଼ା ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ରର ସୁପରିଟେଡେଣ୍ଟ ଏବଂ ଅନ୍ୟ ସବୁ ଅଧିକାରୀ। 24 ଘଣ୍ଟା ବିତି ଯାଇଥିଲେ ବି କଟକରେ ଚିକିତ୍ସାଧୀନ କବିତାର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ବି ଗଲେନି କେହି। ଯଦି ସଫେଇ କର୍ମଚାରୀଙ୍କୁ ଏପରି ରୁକ୍ଷ ବ୍ୟବହାର, ତେବେ ଅନ୍ୟ କର୍ମଚାରୀଙ୍କୁ କିପରି? ଘଟଣାଟି ଘଟିଛି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧୀନରେ ଥିବା ବାରଙ୍ଗ ବ୍ଲକର ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କବିତା ବେହେରା ନାମକ ଜଣେ ସଫେଇ ଠିକା କର୍ମଚାରୀ ଦେହ ଖରାପ ଥାଇ ବି ନିଜ ସଫେଇ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ ମଧ୍ୟ ତାଙ୍କ ପ୍ରତି ସହାନୁଭୂତି ନ ରହି ଦୁର୍ବ୍ୟବହାର କରିଥିଲେ ସୁପରିଟେଣ୍ଡେଣ୍ଟ। କବିତା ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ନେଇ ରୋଗୀ କଲ୍ୟାଣ ସମିତି କମିଟିକୁ ଜଣାଇବା ପରେ ବି କମିଟି ଦେଇଥିବା ମତ ଉପରେ ସେ ସନ୍ତୁଷ୍ଟ ହୋଇନଥିଲେ। ଏହାପରେ ସେ ନିରାଶ ହୋଇ ତାଙ୍କ ଗ୍ରାମରେ ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ବିଷୟ ଜଣାଇବା ପରେ ଗାଁର ସମସ୍ତ ମହିଳା କବିତାଙ୍କ ସହ ଆସି ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଖବର ପାଇ ସଦର ଥାନା ପୋଲିସ ଧାରଣାରେ ବସିଥିବା ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ମାତ୍ର ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ।
ସୁବିଧା ଯେ ମୋର ଷ୍ଟାଫ୍ ଜଣେ ଅଞ୍ଜନା ମୁଖୀ ଏଇଠି ଷ୍ଟାଫ୍। ମୁଁ ଆଇଲି 4ଟା ବେଳେ, ସିଏ ଗଲା 4ଟା ବେଳେ। ମୋତେ ସାର୍ ପଚାରିଲେ ଆଉ କହିଲା, ଅଞ୍ଜନା କେତେବେଳେ ଗଲା? ମୁଁ କହିଲି, ସାର୍, ଏବେ ଗଲା। ସେଇଠୁ ଅଞ୍ଜନା କହିଲା, ଏବେ କାହିଁ ସପିଂ ଦେଖେଇ ହେଉଛି ତୁ ବେଶୀ ତ? ମୁଁ କହିଲି, ସାର୍, କ'ଣ ସପିଂ କ'ଣ ହେଲି? ମୁଁ ତ ମୋତେ ସାର୍ ପଚାରିଲେ, ଆପଣ ପଚାରିଲେ, ମୁଁ କହିଲି, ଆପଣ ସପିଂ କ'ଣ ହେଲେ? ନା, ତୋର ଭାରି ମୁହଁ ହେଇଗଲେ। ହେ, ଚୁପ୍ ଚୁପ୍। ତ ଡୋର୍ ତିନିଥର ବାଡ଼ି, ତିନିଥର ମୋ ପାଖକୁ ସୁଇସି ଆସିଲେ ବାଡ଼ିଆକୁ। ସେଇଠୁ ଲାଷ୍ଟ କହିଲେ, ତୋର ଶନିବାର କାହିଁ ରାତିକି ଆଇଲୁନୁ ଡ୍ୟୁଟି କରିବାକୁ? ମୁଁ, ସାର୍, ଜ୍ୱର ହେଇଛି, ମୁଁ ଆସିପାରିଲିନି।
କୋଉ ସାର୍ କହିଲେ?
ଗୋଛାଇ ସାର୍ କହିଲେ। ଆଉ ମୁଁ କହିଲି, ସାର୍, ମୁଁ 4ଟା ବେଳେ ଡ୍ୟୁଟି କଲି, ନାଇଟ୍ ଡ୍ୟୁଟି କରି ଘରକୁ ଗଲି। ସେଇଠୁ କହିଲା, ତୋର ତ ଭାରି ମୁହଁ ହେଲାଣି, ଏ ବାଷ୍ଟାଟା ମୁଁ ବାହାର କରିବି। ଏ ଗୋଛା ସୁଭାଷ ଆ ନା ଲେଟର ବାହାର କରି, ମୁଁ ଆକୁ ବାହାର କରିବି। ମୁଁ ଆଇଲେ ଲେଟର ବାହାର କରି ଆକୁ ବାହାର କରିବି। ସାର୍, ଏମିତି କେତେ ଥର ହେଇଛି, ମାରିବେ ମୋତେ, ଦୁଇଥର ମାରିଲେ ଲେବର ଫେରେ ପୁରୁଣା ଲେବର ମୋର ସହିତ ଜାବଡ଼ା ମାରିଥିଲେ। ମୋତେ କେତେ ଥର ମିସ୍ ବ୍ୟବହାର ସାର୍ ସେ କରିଛନ୍ତି।
କିଏ? ସୁପରିଟେଣ୍ଡେଣ୍ଟ ସାର୍, ଗୋଛା ସାର୍?
ଗୋଛାଇ ସାର୍।
ଆପଣ?
ମୁଁ କଲି 25 ବର୍ଷ ହେଲାଣି।
ଏଠି 25 ବର୍ଷ କାମ କଲେଣି?
ଆଜ୍ଞା, ମୁଁ ସୁପିଂ କାମ କରୁଛି।
କୋଉ ଦିନର ଘଟଣା ଇଏ?
ଇଏ ହେଉଛି ଆର ମଙ୍ଗଳବାର ଦିନ 4ଟା ବେଳକୁ।
ଏତେ ଦିନ ଯେ କାହିଁ?
ସାର୍, ଇଏ ଆମର ଗାଁ ଲୋକ କହିଲେ ଆମେ ବୁଝିବୁ, ଆମେ ବୁଝିବୁ ବୋଲି। ଗାଁ କ'ଣ ବୁଝିବା କହିକି ମୋ ସ୍ୱାମୀକି ନେଇଗଲେ, ଉପରକୁ ଗଲେ, କିଛି କହିଲେନି, ଚୁପତେ ଚାଲିଗଲେ। ଲାଷ୍ଟ ମୁଁ ଲାଇନ୍ ଦେଇକି ମୋ ସ୍ତ୍ରୀ ମାନଙ୍କୁ ଡାକି, ଭଉଣୀମାନଙ୍କୁ ଡାକି ନେଇକି ଆଇଛି।
କ'ଣ ତମ ଦାବି ମା?
ମୋର ଇଚ୍ଛା ପୂରଣ କଲେ ମୁଁ ଉଠିବି, ନହେଲେ ମୁଁ ସୁଇସାଇଡ୍ କରିବି।
କଣ ଇଚ୍ଛା କହୁନ?
କ'ଣ କହୁନ, କ'ଣ ଦାବି? କ'ଣ?
ମତେ ଯାହା ସାର୍ କହିଛି, ମୁଁ ସେ ଇଚ୍ଛା ପୂରଣ କଲେ ମୁଁ ଯିବି, ନହେଲେ ମୁଁ ଯିବିନି।
ନାଇଁ, ମାନେ କ'ଣ ଯେ କ'ଣ ତମେ କ'ଣ ଚାହୁଁଛ? ସାର୍ଙ୍କଠୁ କ'ଣ ଚାହୁଁଛ?
ମୋର ନ୍ୟାୟ ଦରକାର।
ଏ ଆମ କବିତା ବାପା ମହିଧରପଡ଼ାରେ ଏଠି ସୁପିଂ କାମ କରୁଛନ୍ତି। 25 ବର୍ଷ ହେଲା ଏଠି କାମ କଲଣି। ତାହେଲେ 25 ବର୍ଷ ଭିତରେ ତାଙ୍କୁ କେହି ଗୋଟେ ମିସବିହେଭ କରିନଥିଲେ। ଆଉ ଗୋଛା ଛାରେ ତାଙ୍କୁ 5-6 ଥର ମିସବିହେଭ କଲଣି। ତାପରେ ଆର ମଙ୍ଗଳବାର ଦିନ ତାଙ୍କୁ ବାଷ୍ଟାର୍ଡ ବୋଲି କହିଲେ। ତାହେଲେ 25 ବର୍ଷ ଭିତରେ ତାଙ୍କର କ'ଣ ୱିକନେସ୍ ଦେଖିଲେ ଯେ ତାଙ୍କୁ ବାଷ୍ଟାର୍ଡ ବୋଲି କୁହାହେଲା? ତାହେଲେ ଆପଣ ଜଣେ ଚାକିରି କରିଛନ୍ତି ସୁପରିଟେଣ୍ଡେଣ୍ଟ, ନାରୀଙ୍କୁ ସମ୍ମାନ ଦେବା କଥା, ରୋଗୀଙ୍କର ଚିକିତ୍ସା କରିବା କଥା। ତାହେଲେ ଆପଣଙ୍କର ପୁଣି ମା ଭଉଣୀ ଅଛନ୍ତି ନା ନାହିଁ? ତମେ ସେଇଠି ଗୋଟେ ନାରୀଠୁ ଜନ୍ମ ନେଇଛ ନା ନାହିଁ? ତାହେଲେ ନାରୀଙ୍କୁ ଯଦି ସମ୍ମାନ ଦେଇନ, ତାହେଲେ ଆଜି ଗୋଟେ କର୍ମୀକି ଯେତେବେଳେ ହଉଛି ଦିଆ ହେଇପାରୁନି ନ୍ୟାୟ, ତାହେଲେ ରୋଗୀ ଏଠି ନ୍ୟାୟ ପାଇବେ କେମିତି? ତାକୁ ତାହେଲେ କବିତା ବାପାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଯୋଉ ବାଷ୍ଟାର୍ଡ ବୋଲି କୁହାହେଇଛି, ତାଙ୍କୁ ନ୍ୟାୟ ମିଳୁ। ଆମର ସେଇ ଦାବି ଆମର ପୂରଣ ହଉ।
ତାଙ୍କର ଏଇଠି 25 ବର୍ଷ ହେଲା କାମ କଲେନି, ତାଙ୍କୁ ଠିକ୍ ସେ ଦରମା ମିଳୁନି, ତାଙ୍କୁ ମିସବିହେଭ କଥାବାର୍ତ୍ତା କରୁଛନ୍ତି। କାଲି ମୋ ମା କାଲି ମରି ଯାଇଥାନ୍ତେ। ଦେଖେଇ ବି ଆସିଲେନି କେହି। ମୁଁ ମୋ ଘରୁ, ଶାଶୁ ଘରୁ ଆସିଛି କାଲି ଦେଖିବା ପାଇଁ।
କ'ଣ ହେଇଥାଏ କ'ଣ?
ସେ କ'ଣ ମୁଁ ତ ଜାଣିନି ଠିକ୍ ସେ, କିନ୍ତୁ ମା କହିଲେ ମିସବିହେଭ କରିକି ପାଟି ମୁଣ୍ଡ କରି ବାହାର କରିବା ବାହାର କଲେ। ମା ଏ ମୁଣ୍ଡରେ ପୁରୀ ଟେନସନରେ ମାଙ୍କ ଦେହ ଖରାପ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଦାବି ଚାହୁଁଛୁ, ଆମ ମାଙ୍କର 25 ବର୍ଷ ହେଲା ପଢ଼ି 15 ବର୍ଷ ଗଭର୍ଣ୍ଣମେଣ୍ଟ ଚାକିରିରେ ଇଏ ହେଇସାରିଲା, ଆମ ମାର କିଛି ହେବାକୁ ନାହିଁ। 25 ବର୍ଷ ହେଲାଣି, ତାଙ୍କୁ ନ୍ୟାୟ ଦରକାର।
ସେହି ଧାରଣା ସ୍ଥାନରେ ବସିଥିବା ସମୟରେ ଅଭିଯୋଗକାରିଣୀ କବିତା ହଠାତ୍ ଅଚେତ ହୋଇପଡ଼ିଥିଲେ। ଅଚେତ ହୋଇପଡ଼ିବା ଦେଖି ଧାରଣାରେ ବସିଥିବା ମହିଳାମାନେ ତାଙ୍କୁ ତୁରନ୍ତ ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠି ବେଡ୍ ନ ମିଳିବାରୁ ତଳେ ଚିକିତ୍ସିତ ହେଉଛନ୍ତି କବିତା।
ଏନେଇ ଆମ ପ୍ରତିନିଧି ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ମାତ୍ର ସେ ସ୍ୱାସ୍ଥ୍ୟ କେନ୍ଦ୍ର ଆସିନଥିବା ଜାଣିବାକୁ ପାଇଲୁ। ଏହାପରେ ଆମ ପ୍ରତିନିଧିଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସୁପରିଟେଣ୍ଡେଣ୍ଟ।
ନମସ୍କାର ସାର୍, ମୁଁ ଗୁରୁ ମହାପାତ୍ର, ସାମ୍ବାଦିକ କହୁଥିଲି।
ହଁ, କୁହ।
ସାର୍, ଆଜି ଗୋଟେ ଆମେ ଯାଇଥିଲୁ, ସେଠି ଜଣେ ମହିଳା ଆପଣଙ୍କ ବିରୁଦ୍ଧରେ ଧାରଣାରେ ବସିଥିଲେ। ତାଙ୍କୁ ପଚାରିଲୁ ସେ ବିଷୟରେ ସାର୍ ଟିକେ। ମୁଁ ଯାଇ
ହଁ, ସବୁ ଶୁଣନ୍ତୁ, ଏଗୁଡ଼ା ସବୁ ମାନେ ସୁପରିକଳ୍ପିତ ଯୋଜନା। ଏଥିରେ ଅନ୍ୟମାନଙ୍କର ସବୁ ହାତ ଅଛି, ଅନ୍ୟମାନେ ସେମାନେ ତାଙ୍କୁ ସବୁ ଉସ୍କେଇଛନ୍ତି। ତାଙ୍କୁ ଖାଲି ଡ୍ୟୁଟି କରିବା ପାଇଁ ସେଇ ଯୋଉ ସୁଇପରକୁ କୁହାହେଇଥିଲା, ଖାଲି ଡ୍ୟୁଟି ଭଲ ଭାବେ କର, ଆଉ ଡ୍ୟୁଟି ଭଲ ଭାବେ ନ କଲେ ମେଡିକାଲ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ମେଡିକାଲ ସଫାସୁତୁରା କେମିତି ରହିବ, ତମେ ଡ୍ୟୁଟି ଠିକ ସେ କର। ଆଉ ତମେ ମନ ଇଚ୍ଛା ଛୁଟିରେ ରହିଯାଅନି, ମନ ଇଚ୍ଛା ଘରେ ରହିଯାଅନି। ସେମିତି ରହିଲେ ମୁଁ ମେଡିକାଲ କେମିତି ଚଳେଇବି? ଆଉ ତମକୁ ସବୁ ରେଗୁଲାର ହବାକୁ ପଡିବ, ସିନସିୟର ହବାକୁ ପଡିବ, ଏଇ ସବୁ ଜିନିଷ କୁହାହେଇଥିଲା। ଆଉ ତାଙ୍କୁ ତ କିଛି ଅସଦ୍ ବ୍ୟବହାର କୁହାହେଇନି, କିଛି କୁହାହେଇନି।
ସେ କହିଲେ ଯେ ଆପଣ ଦୁର୍ବ୍ୟବହାର କରିଛନ୍ତି ବୋଲି ସେ ଗୋଟେ ଲିଖିତ ଅଭିଯୋଗ ଆମ
ସରକାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ଓ ନାରୀମାନଙ୍କୁ ଉପରିସ୍ଥ ଅଧିକାରୀ ଓ ନିଜ ନିଜ ଭିତରେ ମାନସମ୍ମାନ ଦେବା ନିର୍ଦ୍ଦେଶନାମା ହୋଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ଦୁର୍ବ୍ୟବହାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରଙ୍ଗରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।